ଗଞ୍ଜାମ ଜିଲ୍ଲାର ପାରମ୍ପରିକ ପ୍ରସିଦ୍ଧ ଦଣ୍ଡ ନାଚ ଦୀର୍ଘ 13 ଦିନର ବ୍ୟବଧାନ ପରେ ମା ବିଷୁବ ସଂକ୍ରାନ୍ତିରେ ସମ୍ପନ୍ନ ହୋଇଛି। ଏହା ସାଧାରଣତଃ ଦୀର୍ଘ 13 ଦିନ ପର୍ଯ୍ୟନ୍ତ ଦଣ୍ଡ ନାଚର ଦଣ୍ଡୁଆ ଭୁକ୍ତାମାନେ ବିଭିନ୍ନ ମାନସିକଧାରୀଙ୍କ ଦ୍ୱାରକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା ସହିତ ଦଣ୍ଡନାଚ କରି ମାନସିକଧାରୀଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏହି ଦଣ୍ଡ ନାଚରେ ଦଣ୍ଡୁଆ ଭୁକ୍ତାମାନଙ୍କ ସହିତ ଜଣେ ପାଟଭୁକ୍ତା ଥାଆନ୍ତି। ତାଙ୍କର ନିର୍ଦ୍ଦେଶରେ ଦଣ୍ଡୁଆମାନେ ପରିଚାଳିତ ହୋଇଥାନ୍ତି। 13 ଦିନର ବ୍ୟବଧାନ ପରେ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ଦିନ ନିଜ ଗ୍ରାମରେ ଥିବା ମା କାଳୀଙ୍କ ମନ୍ଦିରକୁ ଫେରିଥାନ୍ତି। ଉକ୍ତ ମା କାଳୀଙ୍କ ମନ୍ଦିରରେ 13 ଦିନ ବ୍ୟାପୀ ଏକ ରୁଦ୍ଧ କୋଠରୀରେ ଜଣେ ପଡ଼ିଭୁକ୍ତା ବା କାଳସୀ କେବଳ ଫଳମୂଳ ଖାଇ ମାଙ୍କର ସାଧନା କରିଥାନ୍ତି। ଶେଷ ଦିନ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ଦିନ ଉକ୍ତ କାଳସୀକୁ ରୁଦ୍ଧ କୋଠରୀରୁ ବାହାର କରି ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ଦୋଳି ବା ମେରୁରେ ମୁଣ୍ଡ ତଳକୁ କରି ବାନ୍ଧି ତଳପଟୁ ଅଗ୍ନି ସଂଯୋଗ କରି ଝୁଣା ମରାଯାଇଥାଏ। ଉକ୍ତ ଅଗ୍ନିଝାସରେ କାଳସୀଙ୍କ ନାକରୁ ଦୁଇ ଟୋପା ରକ୍ତ ପଡ଼ିବା ପରେ ତାଙ୍କୁ ବନ୍ଧନମୁକ୍ତ କରି ମନ୍ଦିର ଭିତରକୁ ନିଆଯାଇଥାଏ। ତାପରେ ସେଇଠାରେ ଦୀର୍ଘ 13 ଦିନର ଦଣ୍ଡନାଚ ସମ୍ପନ୍ନ ହୋଇଥାଏ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବ୍ରହ୍ମପୁର ସହର ନିକଟସ୍ଥ ଅନ୍ତରବଟିଆ ଗ୍ରାମରେ, ଯାହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ଶାନ୍ତି ଓ ଶୃଙ୍ଖଳାର ସହିତ ସମାପନ ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ରମେଶ ଚନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।